ଜୟ ମା ସମଲେଇ, ନୂଆଖାଇ ଜୁହାର ସମସ୍ତଙ୍କୁ। ପଶ୍ଚିମ ଓଡ଼ିଶାର ଏକ ମୁଖ୍ୟ ପର୍ବ ଅଟେ ନୂଆଖାଇ ପର୍ବ। ଏହି ନୂଆଖାଇ ପର୍ବରେ ଯିଏ ଯେତେ ଦୂରେ ଥିଲେ ମଧ୍ୟ ସମସ୍ତେ ନିଜ ନିଜ ଘରକୁ ଆସିଥାନ୍ତି। ନୂଆଖାଇ ପର୍ବ କେବଳ ପଶ୍ଚିମ ଓଡ଼ିଶାରେ ନୁହେଁ ବା ଦେଶରେ ଏବଂ ବିଦେଶରେ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଆମେରିକା, ୟୁରୋପ, ଯେଉଁଠି ବି ଆମ ସମ୍ବଲପୁରିଆ ମାନେ ଯେଉଁଠି ବି ରହୁଛନ୍ତି, ସେଇଠି ନିଶ୍ଚିତ ଭାବରେ ନୂଆଖାଇ ପର୍ବଟା ପାଳନ କରି ହିଁ ଥାନ୍ତି। ଯେତେ ଜଣ ମାନେ ଥିଲେ ମଧ୍ୟ, 10 ଜଣ, 12 ଜଣ, 20 ଜଣ, ଯେତେ ଜଣ ବି ବାହାର ଦେଶରେ ରହିଛନ୍ତି, ସମସ୍ତେ ଏକତ୍ରିତ ହେଇ ସେହିଦିନ ନୂଆଖାଇ ପର୍ବଟାକୁ ପାଳନ କରିଥାନ୍ତି। ଏବଂ ନୂଆଖାଇ ସମ୍ବଲପୁର ଏକଦମ ଧୁମଧାମରେ ମନାଯାଇଥାଏ। ସମସ୍ତେ ସଜବାଜ ହେଇଥାନ୍ତି, ନିଜ ଘରକୁ ସଫାସୁତୁରା ରଖିଥାନ୍ତି ଏହି ଦିନ ଏବଂ ଯିଏ ଯେତେ ଦୂରେ ଥିଲେ ମଧ୍ୟ ଚେଷ୍ଟା କରିଥାନ୍ତି ନିଜ ଘରକୁ ଆସିବା ପାଇଁ। ନୂଆଖାଇ ମାତା ସମଲେଇଙ୍କର ଏକ ବିଶେଷ ପର୍ବ ଅଟେ। ନୂଆଖାଇ କହିଲେ ମାତା ସମଲେଇଙ୍କୁ ପ୍ରଥମେ ସ୍ମରଣ କରିଥାନ୍ତି ଏବଂ ମାତା ପାଟେଶ୍ୱରୀଙ୍କୁ ମଧ୍ୟ ସ୍ମରଣ କରିଥାନ୍ତି। ପଶ୍ଚିମ ଓଡ଼ିଶାର ଏକ ମୁଖ୍ୟ ପର୍ବ ଅଟେ ନୂଆଖାଇ ପର୍ବ। ଏହି ବର୍ଷ ନୂଆଖାଇ ପର୍ବର ନବାନ୍ନ ସମୟ ସମ୍ବଲପୁରର ମୁଁ ଆପଣଙ୍କୁ ଜଣେଇବି। ନବାନ୍ନ କହିଲେ ନୂଆ ଅନ୍ନର ଭୋଗ, ଯେଉଁଟାକି ମାତା ସମଲେଇଙ୍କ ପାଖରେ ପ୍ରଥମ ଭୋଗ ଲାଗିଥାଏ। ତାପରେ ସେହି ଭୋଗଟାକୁ ସମସ୍ତେ ସପରିବାର ଗ୍ରହଣ କରିଥାନ୍ତି। 2024ରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ତୁଳା ରାଶି, ସ୍ୱାତି ନକ୍ଷତ୍ର ଲାଗୁଛି। 9ଟା ବାଜିକି 35 ମିନିଟରୁ 10ଟା ବାଜିକି 5 ମିନିଟରେ ନବାନ୍ନ ସମୟ। ପୁଣି ଥରେ କହୁଛି, 9ଟା ବାଜିକି 35 ମିନିଟରୁ 10ଟା ବାଜିକି 5 ମିନିଟ, 8 ସେପ୍ଟେମ୍ବର, ଯେଉଁଟାକି ରବିବାର ଦିନ ପଡ଼ୁଛି। ଏହା ରହୁଛି ନୂଆଖାଇର ନବାନ୍ନ ସମୟ। ଏହି ସମୟରେ ମାତା ପାଟେଶ୍ୱରୀ ଏବଂ ମା ସମଲେଶ୍ୱରୀଙ୍କ ପାଖରେ ପ୍ରଥମ ଭୋଗ ଲାଗିଥାଏ। ତାପରେ ସେଇ ଭୋଗଟା ସପରିବାର ଏକତ୍ରିତ ହୋଇ ଭୋଗଟା ଗ୍ରହଣ କରିଥାନ୍ତି। ଏହି ଦିନ ନିଜ ମନପସନ୍ଦର ଯାହା ଯାହା ପିଠାପଣା, ଯାହା ମାତା ସମଲେଇଙ୍କର ପସନ୍ଦର ବି ମଧ୍ୟ କରିଥାନ୍ତି। ବହୁତ ସାରା ପିଠାପଣା ଏବଂ ମନପସନ୍ଦର ମିଠା ପିଠା ଖାଦ୍ୟ, କ୍ଷୀରି, ଭୋଗ ସବୁ କିଛି କରିଥାନ୍ତି। ବହୁତ ଖୁସିରେ ଧୁମଧାମରେ ନୂଆଖାଇ ପର୍ବଟା ପାଳନ କରିଥାନ୍ତି। 7 ସେପ୍ଟେମ୍ବରକୁ ଶ୍ରୀ ଗଣେଶ ଚତୁର୍ଥୀ ପଡ଼ୁଛି। ତାପରେ 8 ତାରିଖରେ ହେଉଛି ନୂଆଖାଇ, ଯେଉଁଟାକି ଆମେ ଋଷି ପଞ୍ଚମୀ ମଧ୍ୟ କହିଥାଉ। ଚାଷର ପ୍ରଥମ ଫସଲର ଯେଉଁ ପ୍ରଥମ ଅନ୍ନ ଯେଉଁ ବାହାରେ ଧାନରୁ, ତାହା ହିଁ ପ୍ରଥମେ ମା ସମଲେଇଙ୍କ ପାଖରେ ଭୋଗ ଲାଗିଥାଏ ଏବଂ ତାପରେ ସେହି ଭୋଗଟାକୁ ସମସ୍ତେ ଗ୍ରହଣ କରିଥାନ୍ତି। ନୂଆଖାଇର ନବାନ୍ନ ସମୟ ଏହା ହିଁ ରହିଛି। ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। କମେଣ୍ଟସରେ ଜୟ ମା ସମଲେଇ ନିହାତି ଲେଖନ୍ତୁ। ଧନ୍ୟବାଦ।